ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କିଛି ଖବର ଫଟାଫଟରେ। ରୁଷିଆ ୟୁକ୍ରେନ ଯୁଦ୍ଧକୁ ବର୍ଷେ ବିତିଲା, ତଥାପି ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡୁନି। ଏଭଳି ସ୍ଥିତିରେ ରୁଷିଆକୁ ଯୁଦ୍ଧ ବିରତି ପାଇଁ ଆହ୍ୱାନ ଦେଇଛି ଚୀନ। ରୁଷିଆ ୟୁକ୍ରେନ ଯୁଦ୍ଧ ଶେଷ କରିବା ପାଇଁ ଚୀନ ଜରୁରୀ ଶାନ୍ତି କଥାବାର୍ତ୍ତା ପାଇଁ ପ୍ରସ୍ତାବ ଦେଇଥିଲା, କିନ୍ତୁ ପଶ୍ଚିମ ରାଷ୍ଟ୍ର ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଚୀନ ଦ୍ୱାରା ଏକ 12 ସୂତ୍ରୀ ରାଜନୈତିକ ସମାଧାନ ପାଇଁ ପ୍ରସ୍ତାବ ଅଣାଯାଇଥିଲା, କିନ୍ତୁ ଏହା ଯୋଜନା କରୁଛି ବୋଲି ପଶ୍ଚିମ ରାଷ୍ଟ୍ର ଦାବି କରିଛନ୍ତି। ଚୀନ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ରୁଷିଆ ୟୁକ୍ରେନ ମଧ୍ୟରେ ସିଧାସଳଖ କଥାବାର୍ତ୍ତା ଆରମ୍ଭ ପାଇଁ ସମସ୍ତ ପକ୍ଷ ରୁଷିଆ ଓ ୟୁକ୍ରେନକୁ ସମାନ ଭାବେ ସହଯୋଗ କରିବା ପାଇଁ ଚୀନ କହିଛି। ଚୀନ ମଧ୍ୟ ପରମାଣୁ ଅସ୍ତ୍ର ବିରୋଧରେ କହିଛି ଏବଂ ପରମାଣୁ ଅସ୍ତ୍ର ବ୍ୟବହାର ପାଇଁ ଧମକ ଦେବାକୁ ବି ବିରୋଧ କରିଛି ଚୀନ। ତେବେ ଆମେରିକା କଡ଼ା ପ୍ରତିକ୍ରିୟା ରଖି କହିଛନ୍ତି, ଯଦି ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ ବନ୍ଦ କରିବ, ସେନା ପ୍ରତ୍ୟାହାର କରିବ, ତେବେ ହିଁ ଯୁଦ୍ଧ ତତ୍କ୍ଷଣାତ୍ ବନ୍ଦ ହୋଇଯିବ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଚୀନ ବେଲୁନ। ଗତବର୍ଷ ଭାରତୀୟ ଦ୍ୱୀପ ଚେନ୍ରେ ଦେଖିବାକୁ ମିଳିଥିଲା ସନ୍ଦିଗ୍ଧ ବେଲୁନ, ଯାହାକୁ ସେଠିକାର ଲୋକେ ଦେଖିବା ପରେ ଫଟୋ ମୋବାଇଲରେ ଉଠାଇଥିଲେ ଏବଂ ସୋସିଆଲ ମିଡିଆରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ବଡ଼ କଥା ହେଉଛି, ଏ ଦ୍ୱୀପ ବଙ୍ଗୋପସାଗର ସେହି ଇଲାକା ଯେଉଁଠି ଭାରତ ନିଜର ମିସାଇଲ ପରୀକ୍ଷଣ କରିଥାଏ। ସେହିପରି ଏହା ମାଲାକା ଷ୍ଟ୍ରେଟ୍ର ନିକଟବର୍ତ୍ତୀ ଇଲାକା, ଯେଉଁ ବାଟ ଦେଇ ପାକିସ୍ତାନ ନିଜ ଜିନିଷ ଉତ୍ତର ଏସିଆ ଦେଶକୁ ପଠାଏ। ତେଣୁ ଏହା ଚୀନର ସ୍ପାଏ ବେଲୁନ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। କାରଣ ଏହା ପୂର୍ବରୁ ବି କେତେକ ସ୍ଥାନରେ ଚୀନର ବେଲୁନ ଦେଖାଦେଇଥିଲା, ଯାହାକୁ ନେଇ ବିଭିନ୍ନ ଦେଶରେ କଡ଼ା ପ୍ରତିକ୍ରିୟା। ଚୀନର ସନ୍ଦିଗ୍ଧ ବେଲୁନ ଆମେରିକା ଖସାଇବା ପରେ ଏହାକୁ ନେଇ ଅନ୍ୟ ଦେଶ ବି ଆଲର୍ଟ। ଚେନ୍ ଦ୍ୱୀପ ନିକଟରେ ଯେଉଁ ସନ୍ଦିଗ୍ଧ ବେଲୁନ ଭଳି ଜିନିଷ ଦେଖାଯାଉଥିଲା, ତାକୁ ନେଇ ତନାଘନା ଆରମ୍ଭ ହୋଇଛି। ଦେଶର ସୁରକ୍ଷାକୁ ନେଇ ସବୁ ଦିଗକୁ ନେଇ ତନାଘନା କରାଯାଉଛି। ପୂର୍ବରୁ ବେଲୁନ ଖସାଇବା ଘଟଣାକୁ ନେଇ ଚୀନ ଓ ଆମେରିକା ଭିତରେ ତିକ୍ତତା ଦେଖାଦେଇଥିଲା। ପାକିସ୍ତାନ ରାଜରାସ୍ତାରେ ଖୁଲମଖୋଲା ବୁଲୁଛି ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନର ମୁଖ୍ୟ ସଲାଉଦ୍ଦିନ, ଯାହାର ଦୃଶ୍ୟ ଆସିବା ପରେ କଡ଼ା ଆପତ୍ତି ଉଠାଇଛି ଭାରତ। ଏହାକୁ ନେଇ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବି ପାକିସ୍ତାନକୁ ତାଗିଦ କରିଛି। ଏଫଏଟିଏଫ୍ ସ୍ପଷ୍ଟ କରିଛି, ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ବିରୋଧରେ ପାକିସ୍ତାନର ପ୍ରତିବଦ୍ଧତା ଓ କାର୍ଯ୍ୟକ୍ରମ ଉପରେ ସଂଗଠନ କଡ଼ା ନଜର ରଖିଛି। ଆତଙ୍କବାଦ ଫଣ୍ଡିଂ ରୋକିବା ଓ ଆତଙ୍କ ବିରୋଧୀ ବିତ୍ତପୋଷଣ ଉପରେ ଲଗାମ ଲଗାଇବାକୁ ଗୁରୁତ୍ୱ ଦେଇଛନ୍ତି ଏଫଏଟିଏଫ୍ ଅଧ୍ୟକ୍ଷ ଟି ରାଜା କୁମାର। ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଥିବାରୁ ଏଫଏଟିଏଫ୍ ଗତବର୍ଷ ପାକିସ୍ତାନକୁ ଗ୍ରେ ଲିଷ୍ଟରୁ ବାହାର କରିଦେଇଥିଲା। ଏଫଏଟିଏଫ୍ ସେତେବେଳେ ପାକିସ୍ତାନକୁ ଦୁଇଟି ଆକ୍ସନ ପ୍ଲାନ୍ କରିବାକୁ କହିଥିଲା ଏବଂ ସେହି ଆକ୍ସନ ପ୍ଲାନ୍କୁ ଖୁବ୍ ଶୀଘ୍ର ଲାଗୁ କରୁ ବୋଲି ତାଗିଦ କରିଛି ଏଫଏଟିଏଫ୍। ଆଫଗାନିସ୍ତାନ ସହ ସଂଯୋଗ କରୁଥିବା ଗୁରୁତ୍ୱପୂର୍ଣ୍ଣ ସୀମାକୁ ଖୋଲାଯିବା କିଛି ଘଣ୍ଟା ପରେ ପୁଣି ବନ୍ଦ ହୋଇଛି। ଏହି ଅଧିକାରୀମାନେ ସୂଚନା ଦେଇଛନ୍ତି, ଆଫଗାନିସ୍ତାନର ତାଲିବାନ ଶାସକ ରବିବାର କ୍ରସିଂକୁ ବନ୍ଦ କରିଥିଲେ। ଏହାକୁ ଗୁରୁବାର ଖୋଲିଥିଲା ପାକିସ୍ତାନ, ମାତ୍ର କିଛି ଘଣ୍ଟା ପରେ ପୁଣି ବନ୍ଦ କରିଦେଇଛି। ସେ କହିଛନ୍ତି, କାବୁଲ ସହ ହୋଇଥିବା ଚୁକ୍ତିନାମାକୁ ଇସଲାମାବାଦ ପାଳନ କରୁନି। ସୋମବାର ଆଫଗାନିସ୍ତାନ ତାଲିବାନୀ ବାହିନୀ ପାକିସ୍ତାନୀ ସୀମା ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ ହୋଇ ଜଣେ ପାକ୍ ସୈନ୍ୟ ଆହତ ହୋଇଥିଲେ। ବୁଧବାର ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖୱାଜା ମହମ୍ମଦ ଆସିଫ ଓ ଗୁପ୍ତ ସେବା ମୁଖ୍ୟ ଲେଫ୍ଟ ଜେନେରାଲ ଅଞ୍ଜୁମ ନାଦିମ କାବୁଲ ଗସ୍ତରେ ଯାଇ ତାଲିବାନର ବରିଷ୍ଠ ଅଧିକାରୀଙ୍କୁ ବେଶୀ ସୀମା ପ୍ରସଙ୍ଗରେ ଆଲୋଚନା କରିଥିଲେ। ଚାଇନାରେ ଏକ ଖଣି ଭୁଶୁଡ଼ି ପଡ଼ିବାରୁ 5 ଜଣଙ୍କ ମୃତ୍ୟୁ ସହ 48 ନିଖୋଜ। ଆଭ୍ୟନ୍ତରୀଣ ମଙ୍ଗୋଲିଆର ଆଲାକ୍ସା ଲିଗ୍ରେ ଭୂସ୍ଖଳନ ବିପଜ୍ଜନକ ସ୍ଥିତି ଯୋଗୁଁ ଉଦ୍ଧାର କାର୍ଯ୍ୟ ଅଟକିଥିବା ବେଳେ ଗୁରୁବାର ପୁଣି ଆରମ୍ଭ ହୋଇଥିଲା। ଚାଇନା ବିଦ୍ୟୁତ୍ ଉତ୍ପାଦନ ପାଇଁ ମଙ୍ଗୋଲିଆର କୋଇଲା ଖଣିଗୁଡ଼ିକ ଉପରେ ନିର୍ଭରଶୀଳ। ଉଦ୍ଧାରକାରୀ ଓପନ୍ ପିଟ୍ ଖଣିରୁ ବୁଲଡୋଜର ସହାୟତାରେ ବହୁ ପରିମାଣର ମାଟି ଖୋଳି ବାହାର କରିଥିଲେ ବି ନିଖୋଜକୁ ଠାବ କରିପାରିନାହାନ୍ତି। ଦ୍ୱିତୀୟ ଭୂସ୍ଖଳନ ଯୋଗୁଁ ଉଦ୍ଧାର କାର୍ଯ୍ୟ କିଛି ଘଣ୍ଟା ପାଇଁ ବାଧାପ୍ରାପ୍ତ ହୋଇଥିଲା। ଇରାନ କ୍ରୀଡ଼ାମନ୍ତ୍ରୀ ହମିଦ ସଜାଦିଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଇରାନର ଅଫିସିଆଲ ନ୍ୟୁଜ୍ ଏନେଇ ସୂଚନା ଦେଇଛି ଆଇଆର୍ଏନ୍ଏ ପକ୍ଷରୁ। ଗୁରୁବାର କିର୍ମନ ପ୍ରଦେଶର ବାଫ୍ଟ ସହର ସ୍ପୋର୍ଟସ କମ୍ପ୍ଲେକ୍ସରେ ଅବତରଣ କରିବା ବେଳେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ମନ୍ତ୍ରୀ ସଜାଦିଙ୍କ ଦେହରେ ସାମାନ୍ୟ ଆଘାତ ଲାଗିଛି। ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଭାରତୀୟ ବଂଶୋଦ୍ଭବ ଅଜୟ ବାଙ୍ଗାଙ୍କ ନାମ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ୱାର୍ଲଡ ବ୍ୟାଙ୍କ ମୁଖ୍ୟ ପଦ ପାଇଁ ଚୟନ କରିଛନ୍ତି। David Malpass World Bank chief ପଦରୁ ଇସ୍ତଫା ଦେବା ପରେ ବାଇଡେନ୍ ଅଜୟଙ୍କୁ ଏ ପଦ ପାଇଁ ଚୟନ କରିଥିଲେ। ଏହି ପଦ ପାଇଁ ଚୟନ ପ୍ରକ୍ରିୟା ଆସନ୍ତା ମାର୍ଚ୍ଚ 29 ଯାଏଁ ଚାଲିବ। ଭାରତୀୟ ଆମେରିକୀୟ ଅଜୟ ବାଙ୍ଗା ଏବେ ଇକ୍ୱିଟି ଫାର୍ମ ଜେନେରାଲ ଆଣ୍ଟାର୍କଟିକାର ଉପସଭାପତି ଦାୟିତ୍ୱରେ ଅଛନ୍ତି।
ରାୟପୁରରେ କଂଗ୍ରେସ ମହାଧିବେଶନର ଆଜି ଦ୍ୱିତୀୟ ଦିନ। ଆଜି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ସମ୍ବୋଧନ କରି କହିଛନ୍ତି। ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ମଧ୍ୟ ଆଜି ଅଧିବେଶନକୁ ସମ୍ବୋଧନ କରିଛନ୍ତି। ଖଡ଼ଗେ କହିଛନ୍ତି, ସେବା, ସଂଘର୍ଷ, ବଳିଦାନ ହେବ କଂଗ୍ରେସର ଆଗାମୀ ସ୍ଲୋଗାନ। ଆଜିର ବୈଠକରେ ଦଳର ସମ୍ବିଧାନ ସଂଶୋଧନ ନେଇ ପ୍ରସ୍ତାବ ଗୃହୀତ ହେବା ସମ୍ଭାବନା ରହିଛି। ରାଜନୈତିକ, ଅର୍ଥନୈତିକ, ବୈଦେଶିକ ପ୍ରସଙ୍ଗରେ ନିଜର ପ୍ରସ୍ତାବ ଗୃହୀତ କରିବ ଦଳ। ଅଧିବେଶନରେ 15,000ରୁ ଅଧିକ ସଦସ୍ୟ ଯୋଗ ଦେଇଛନ୍ତି। 85ତମ ଅଧିବେଶନରେ ସାମିଲ ହେବାକୁ ରାୟପୁରରେ ପହଞ୍ଚିଛନ୍ତି ପ୍ରିୟଙ୍କା ଗାନ୍ଧୀ, ଯେଉଁଠି ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରିୟଙ୍କାଙ୍କ ପାଇଁ ଫୁଲରେ ରେଡ୍ କାର୍ପେଟ୍ ପ୍ରସ୍ତୁତ କରାଯାଇଥିଲା। ତାଙ୍କୁ ସ୍ୱାଗତ ପାଇଁ ଉପସ୍ଥିତ ରହିଥିଲେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ଭାରତରେ ଥାଇ ବି କାନାଡୀୟ ନାଗରିକତ୍ୱ ଥିବାକୁ ନେଇ ଟ୍ରୋଲ ହୋଇ ଆସୁଛନ୍ତି ବଲିଉଡର ଖିଲାଡ଼ି କିଙ୍ଗ ଅକ୍ଷୟ କୁମାର। ଅନେକ ଥର ତାଙ୍କୁ ଏଥିପାଇଁ କଟାକ୍ଷ କରାଯାଇଛି। ଲୋକଙ୍କ କହିବା କଥା, ତାଙ୍କୁ ଆଘାତ ଦେଉଥିବାରୁ ଏବେ ସେ ବଡ଼ ନିଷ୍ପତ୍ତି ନେଇଛନ୍ତି, ସେଟା ହେଲା କାନାଡୀୟ ନାଗରିକତ୍ୱ ସେ ଛାଡ଼ିବେ। ଏକ ସାକ୍ଷାତକାରରେ ଏନେଇ ସେ ସ୍ପଷ୍ଟ କରିଛନ୍ତି। ଅକ୍ଷୟ କହିଛନ୍ତି, ଭାରତ ତାଙ୍କ ଲାଗି ସବୁକିଛି। ସେ ଯାହା ବି ରୋଜଗାର କରିଛନ୍ତି, ଏଇଠାରେ ହିଁ ଅର୍ଜନ କରିଛନ୍ତି। ଫେରାଇବାର ସୁଯୋଗ ମିଳିଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛି। ଲୋକ ଯେତେବେଳେ ନାଗରିକତ୍ୱ ନେଇ ପ୍ରଶ୍ନ କରନ୍ତି, ତାଙ୍କୁ ଖରାପ ଲାଗେ। କିଛି ନ ଜାଣି ସମସ୍ତେ ତାଙ୍କୁ କାଠଗଡ଼ାରେ ଛିଡ଼ା କରନ୍ତି। କେଉଁ କାରଣରୁ ସେ କାନାଡାର ନାଗରିକତ୍ୱ ନେଲେ, ସେ ପ୍ରସଙ୍ଗ ଉଠାଇ କହିଛନ୍ତି, 1990 2000 ଦଶକରେ ସେ ଅନେକ ଫିଲ୍ମରେ କାମ କରିଥିଲେ। ହେଲେ ଲଗାତାର ଭାବେ 15ଟି ଫିଲ୍ମ ଫ୍ଲପ୍ ହୋଇଗଲା। ଅଭିନେତା ଭାବେ ନିରାଶ ହେବା ପରେ ଆଉ କିଛି କାମ କରିବେ ବୋଲି ସେ ଭାବିଥିଲେ। ଏନେଇ ସେ କାନାଡାରେ ଥିବା ବନ୍ଧୁଙ୍କ ପରାମର୍ଶ ଲୋଡ଼ି ସେଠାକୁ ଯିବାକୁ ସ୍ଥିର କରିଥିଲେ ଏବଂ ସେହି ସମୟରେ ସେ କାନାଡାର ନାଗରିକତ୍ୱ ପାଇଁ ଆବେଦନ କରିଥିଲେ। ମାତ୍ର ବିଧିର ବିଧାନ କିଛି ଅଲଗା ଥିଲା। ଅକ୍ଷୟଙ୍କ ଅଭିନୀତ ଫିଲ୍ମ ଦୁଇଟି ବାକି ସୁପରହିଟ୍ ହୋଇଥିଲା। ବନ୍ଧୁ ତାଙ୍କୁ ଭାରତ ଫେରି କାମ କରିବାକୁ କହିଥିଲେ, ତାହା ହିଁ ହେଲା। ସେଠାରୁ ସେ ଫେରି ଅଭିନୟରେ ନିଜର 100% ଦେବା ପରେ ତାଙ୍କ ପାଖରେ ଥିବା ଏହି ପାସପୋର୍ଟ ଏବେ ବେକାର ହୋଇପଡ଼ିଛି ଏବଂ ଏହାକୁ ବଦଳାଇବା ଉଚିତ ବୋଲି ମନକୁ କେବେ ଆସିନଥିଲା। ହେଲେ ଏବେ ସେ ଆବେଦନ କରିଛନ୍ତି, ଖୁବ୍ ଶୀଘ୍ର ପାସପୋର୍ଟ ବଦଳିଯିବ ବୋଲି ଅକ୍ଷୟ ସ୍ପଷ୍ଟ କରିଛନ୍ତି। ଟେଲି ପରଦାକୁ ପୁଣି ଫେରୁଛନ୍ତି ଅଭିନେତା ମୋହସିନ ଖାନ। ଅନୁପମାଙ୍କ ଗେହ୍ଲି ବୋହୂ କିଞ୍ଜଲ ଓରଫ ନିଧି ଶାହାଙ୍କ ସହ ତାଙ୍କର ରୋମାଣ୍ଟିକ୍ ଫଟୋ ଭାଇରାଲ ପରେ ଏଭଳି କିଛି ଚର୍ଚ୍ଚା ବଢୁଛି। ସୋସିଆଲ ମିଡିଆରେ ପ୍ରଶଂସକ ଏଥିରେ ପ୍ରତିକ୍ରିୟା ରଖିଛନ୍ତି। ଦୁହେଁ ମ୍ୟୁଜିକ୍ ଭିଡିଓରେ ଏକାଠି ନଜର ଆସିବେ ବୋଲି କିଛି କହୁଥିବା ବେଳେ ଆଉ କେତେକ ଅନୁପମାରେ ନଜର ଆସିବେ ବୋଲି କହୁଛନ୍ତି। ବିଧିବଦ୍ଧ ଭାବେ ମୋହସିନ ଏନେଇ କିଛି ଘୋଷଣା କରିନାହାନ୍ତି। ମୋହସିନଙ୍କୁ ପରିଚୟ ଦେଇଥିଲା ଟେଲି ଧାରାବାହିକ ୟେ ରିଶ୍ତା କ୍ୟା କହେଲାତା ହୈ। ଏଥିରେ ତାଙ୍କ ନାୟିକା ଥିଲେ ଶିବାଙ୍ଗୀ ଯୋଶୀ। ଉଭୟଙ୍କ ସମ୍ପର୍କକୁ ବେଶ୍ ପସନ୍ଦ କରିଥିଲେ ଦର୍ଶକ, କିନ୍ତୁ ସେ ନିଜ ଭବିଷ୍ୟତକୁ ଦେଖି ଅନ୍ୟ ପ୍ଲାଟଫର୍ମରେ କାମ କରିବା ପାଇଁ ଶୋ ଛାଡ଼ିଥିଲେ। ଏବେ ପୁଣି ଟେଲି ପରଦାକୁ ଫେରିପାରନ୍ତି ଜଣାପଡ଼ିବା ପରେ ପ୍ରଶଂସକ ବେଶ୍ ଖୁସି। ଜାଭେଦ ଅଖତରଙ୍କ ପାକିସ୍ତାନ ବିରୋଧୀ ମନ୍ତବ୍ୟକୁ ଅଭିନେତା ଅଲି ଜାଫର ନିନ୍ଦା କରିଛନ୍ତି। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଷଡ଼ଯନ୍ତ୍ରକାରୀମାନେ ପାକିସ୍ତାନରେ ମୁକ୍ତ ଭାବେ ବୁଲୁଥିବା ନେଇ ଲାହୋରରେ କାର୍ଯ୍ୟକ୍ରମରେ ଜାଭେଦ ଅଖତର କହିବା ପରେ ଏହାକୁ ନେଇ ପାକିସ୍ତାନରେ ତୁମ୍ବି ତୁଫାନ। ଏହି ବୟାନକୁ ଭାରତରେ ପ୍ରଶଂସା କରାଯାଉଥିବା ବେଳେ ଅଲି ଜାଫର ତାଙ୍କ ଭାଷଣକୁ ସମ୍ବେଦନଶୀଳ ବୋଲି କହିଛନ୍ତି। ଇନଷ୍ଟାରେ ଅଲି ଲେଖିଛନ୍ତି, ମୁଁ ଜଣେ ଗର୍ବିତ ପାକିସ୍ତାନୀ ଓ ସ୍ୱାଭାବିକ ଭାବେ କୌଣସି ପାକିସ୍ତାନୀ ନିଜ ଦେଶ କିମ୍ବା ଲୋକଙ୍କ ବିରୋଧରେ କୌଣସି ବିବୃତ୍ତି ପ୍ରଶଂସା କରିବେ ନାହିଁ। ଆତଙ୍କବାଦୀଙ୍କ ଦ୍ୱାରା ପାକିସ୍ତାନ ଯେତେ ଯନ୍ତ୍ରଣା ଭୋଗିଛି ତାହା ସମସ୍ତେ ଜାଣନ୍ତି। ଜାଭେଦଙ୍କ ଏଭଳି ମନ୍ତବ୍ୟ ବହୁ ସଂଖ୍ୟକ ଲୋକଙ୍କ ଭାବନାକୁ ଗଭୀର ଭାବେ ଆଘାତ ଦେଇପାରେ। ଫିଲ୍ମ ଇଣ୍ଡଷ୍ଟ୍ରିରେ ବିବାହ ଋତୁ ଚାଲିଛି। ସିଦ୍ଧାର୍ଥ ଓ କିଆରାଙ୍କ ପରେ ବର୍ତ୍ତମାନ ମାନବୀ ଗାଗ୍ରୋ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଘନିଷ୍ଠ ବନ୍ଧୁ ଏବଂ ପରିବାର ଲୋକଙ୍କ ଉପସ୍ଥିତିରେ ସେ ହାସ୍ୟ ଅଭିନେତା କୁମାର ବରୁଣଙ୍କୁ ବିବାହ କରିଛନ୍ତି। ଦମ୍ପତି ସେମାନଙ୍କ ବିବାହ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ମାନବୀ ଏକ ଲାଲ ରଙ୍ଗର ଲେହେଙ୍ଗାରେ ସୁନ୍ଦର ଦେଖାଯାଉଛନ୍ତି, ବରୁଣ ଧଳା ଶେରୱାନୀରେ। ମାନବୀ ଓ ବରୁଣ ଆଜି ଏକ ପାର୍ଟିର ଆୟୋଜନ କରିଥିବା ଜଣାପଡ଼ିଛି। ବଲିଉଡ ଅଭିନେତ୍ରୀ ରାନୀ ମୁଖାର୍ଜୀଙ୍କ ଅପକମିଂ ମୁଭି ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେର ପ୍ରଥମ ଟ୍ରେଲର ରିଲିଜ୍ ହୋଇଛି। ଟ୍ରେଲର ଖୁବ୍ ଦମଦାର ହୋଇଥିଲା ବେଳେ ରାଣୀଙ୍କ ଶାନଦାର ପରଫର୍ମାନ୍ସ ନଜର ଆସୁଛି। ଫିଲ୍ମଟି ନରୱେରେ ରହୁଥିବା ଜଣେ ବଙ୍ଗାଳୀ ମହିଳାଙ୍କ କାହାଣୀ ଉପରେ ଆଧାରିତ, ଯିଏକି ତାଙ୍କ ସ୍ୱାମୀ ଓ ଦୁଇ ପିଲାଙ୍କ ସହ ନରୱେରେ ରୁହନ୍ତି। ଅସୀମା ଛିବରଙ୍କ ଦ୍ୱାରା ନିର୍ଦ୍ଦେଶିତ ମୁଭି ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେର ଏକ ସତ ଘଟଣା ଉପରେ ଆଧାରିତ। ଫିଲ୍ମଟି ପ୍ରଥମେ 3 ମାର୍ଚ୍ଚ ରିଲିଜ୍ ହେବାକୁ ଘୋଷଣା ହୋଇଥିଲା, ପରେ କିନ୍ତୁ ଏହା 21 ମାର୍ଚ୍ଚକୁ ରିଲିଜ୍ ହେବ ବୋଲି ଘୋଷଣା କରାଯାଇଛି।
ଦିଲ୍ଲୀରୁ ହାଇଦ୍ରାବାଦ ଗଲେ ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ଅଧିକ ଚିକିତ୍ସା ପାଇଁ ପିଣ୍ଟୁଙ୍କୁ ହାଇଦ୍ରାବାଦ ନିଆଯାଇଛି। ହାଇଦ୍ରାବାଦର ୟଶୋଦା ହସ୍ପିଟାଲରେ ଚିକିତ୍ସିତ ହେବେ ପିଣ୍ଟୁ। ଗତ ଫେବୃଆରୀ 7ରେ ଭୁବନେଶ୍ୱରର କିମ୍ସରୁ ଯାଇଥିଲେ ଦିଲ୍ଲୀର ILBS ହସ୍ପିଟାଲକୁ। ଯକୃତ ପ୍ରତିରୋପଣ ପାଇଁ ଦିଲ୍ଲୀରେ କୌଣସି ଡୋନର ନ ମିଳିବାରୁ ତାଙ୍କୁ ହାଇଦ୍ରାବାଦ ନିଆଯାଇଛି। ଛତିଶଗଡ଼ ସୁକମାରୁ ଆସିଲା ବଡ଼ ଖବର। ନକ୍ସଲଙ୍କ ଗୁଳିରେ 3 ଯବାନ ଶହୀଦ। ସର୍ଚ୍ଚ ଅପରେସନ ବେଳେ ନକ୍ସଲ ସୁରକ୍ଷାକର୍ମୀ ମୁହାଁମୁହିଁ। ଜକରଗୁଣ୍ଡା ନିକଟ ଆଶ୍ରମପାରା ନିକଟରେ ସଂଘର୍ଷ ଘଟିଛି। କିଛି ନକ୍ସଲ ବି ଆହତ ହୋଇଛନ୍ତି। ସଂଘର୍ଷରେ ଶହୀଦ ଯବାନ ଏଏସ୍ଆଇ ରାମୁ ରାମ ନାଗ, ପୋଲିସ ଅଧିକାରୀ କୁଞ୍ଜାମ ଜୋଗା ଏବଂ ଯବାନ ବଞ୍ଜମ ଭୀମା। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆଜି ସକାଳୁ ହିଁ ସୁକମା ଜିଲ୍ଲାର ଜଗରଗୁଣ୍ଡା ଥାନାର ଡିଆରଜି ପାର୍ଟି ନକ୍ସଲ ତଲାସ ଅଭିଯାନରେ ବାହାରିଥିଲେ। ପୂର୍ବାହ୍ନ ପ୍ରାୟ 9ଟା ବେଳେ ଜଗରଗୁଣ୍ଡା ଓ କୁନ୍ଦେଡ଼ ମଧ୍ୟବର୍ତ୍ତୀ ଅଞ୍ଚଳରେ ପୋଲିସ ଟିମ୍ ଓ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ବସ୍ତର ରେଞ୍ଜ ପୋଲିସ ଏନେଇ ସୂଚନା ଦେଇଛି। ରାୟଗଡ଼ା ସୀମାନ୍ତରେ ଆନ୍ଧ୍ରର ଦାଦାଗିରି। ଲାଉଗୁଡ଼ା ଅଞ୍ଚଳରେ ଆନ୍ଧ୍ରର ଅନୁପ୍ରବେଶ ଉଦ୍ୟମ। ଓଡ଼ିଶା ସୀମାରେ ପୋଖରୀ ଖନନ କରୁଛନ୍ତି ଆନ୍ଧ୍ର ସରକାର। ରାମନାଗୁଡ଼ା ବ୍ଲକ ପ୍ରଶାସନ ପକ୍ଷରୁ ସ୍ଥିତି ଅନୁଧ୍ୟାନ କରାଯାଇଛି। ପୋଖରୀ ଖନନକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ମଧ୍ୟପ୍ରଦେଶ ସିଦ୍ଧିରେ ଭୟଙ୍କର ଦୁର୍ଘଟଣା। ଭାରସାମ୍ୟ ହରାଇ ଗୋଟିଏ ଟ୍ରକ୍ 3ଟି ବସ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ 15 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହ ଅନ୍ୟ ଟ୍ୱିଟର କରି ଶୋକ ପ୍ରକାଶ କରିଛନ୍ତି। ମେଡିକାଲରେ ପହଞ୍ଚି ଆହତଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ମଧ୍ୟପ୍ରଦେଶ ସରକାରଙ୍କ ତରଫରୁ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। ମୃତକଙ୍କ ପରିବାର ଭିତରୁ ଜଣକୁ ଚାକିରି ନେଇ ବି ପ୍ରତିଶ୍ରୁତି ମିଳିଛି। ମାର୍କସିଟ୍ ଦେବାରେ ବିଳମ୍ବ ଯୋଗୁଁ ପ୍ରିନ୍ସିପାଲଙ୍କୁ ପୋଡ଼ି ମାରିଲା ଛାତ୍ରା। ମଧ୍ୟପ୍ରଦେଶ ଇନ୍ଦୋରରେ ଘଟିଛି ଘଟଣା। ଜଣେ ପୁରାତନ ଛାତ୍ରା ନିଆଁ ଲଗାଇ ଦେବାରୁ BM pharmacy college principal Bimukta Sharma ଗୁରୁତର ହୋଇଥିଲେ। ଆଜି ସକାଳେ ତାଙ୍କର ମେଡିକାଲରେ ପରଲୋକ ହୋଇଛି। ପୋଲିସ କହିବା କଥା, ବି ଫାର୍ମା ମାର୍କସିଟ୍ ପାଇନଥିବା ଅଭିଯୋଗ କରି ସିମରୋଲ ଅଞ୍ଚଳର ଆଶୁତୋଷ ଶ୍ରୀବାସ୍ତବ ଜଣେ 24 ବର୍ଷୀୟ ଛାତ୍ର ଫେବୃଆରୀ 20ରେ ପ୍ରିନ୍ସିପାଲ ବିମୁକ୍ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ବିମୁକ୍ତାଙ୍କ ଶରୀରର ପ୍ରାୟ 90% ପୋଡ଼ି ଯାଇଥିଲା। କଲେଜର ସହକର୍ମୀ ତାଙ୍କୁ ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ତାଙ୍କୁ ଚୌତ୍ରମ ହସ୍ପିଟାଲ ରେଫର କରାଯାଇଥିଲା। ଏ ମାମଲାରେ ସମ୍ପୃକ୍ତ ଜଣେ ସହକାରୀ ସବ୍ ଇନ୍ସପେକ୍ଟରକୁ କର୍ତ୍ତବ୍ୟରେ ଅବହେଳା କରିଥିବା ଦର୍ଶାଇ ନିଲମ୍ବନ କରାଯାଇଛି। ଶ୍ରୀବାସ୍ତବ ଧମକ ଦେଇଥିବା କଥା ଥାନାରେ ଅଭିଯୋଗ କରାଯାଇଥିଲେ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ କରିଥିବା ବିମୁକ୍ତାଙ୍କ ଝିଅ ଅଭିଯୋଗ କରିଥିଲେ। ଇନ୍ଦୋର ପୋଲିସ ଘଟଣାର ତଦନ୍ତ କରୁଛି। ପ୍ରିନ୍ସିପାଲଙ୍କୁ ପୋଡ଼ିବା ସହ ନିଜେ ପୋଡ଼ି ଆହତ ହୋଇଥିବା ଶ୍ରୀବାସ୍ତବଙ୍କୁ MY hospital ନିଆଯାଇଥିଲା। ଗୁରୁବାର ହସ୍ପିଟାଲରୁ ଛାଡ଼ି ଦେବା ପରେ ତାଙ୍କୁ ତୁରନ୍ତ ହାଜତକୁ ନିଆଯାଇଥିଲା। ଗାଁରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ଲାଇନମ୍ୟାନ୍ କାଟିଦେବାରୁ ଗୋଟିଏ ପରିବାରକୁ ଗ୍ରାମବାସୀ ଦୋଷ ଦେଇ ସାମାଜିକ ବାସନ୍ଦ କରିଥିବା ଅଭିଯୋଗ। ଉକ୍ତ ପରିବାର ସହ ମାମୁଁ ଘର ସମ୍ପର୍କ ରଖିବାରୁ ତାଙ୍କୁ ବି ବାସନ୍ଦ କରାଗଲା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମ ଥାନା ସାରଗୁଣାପାଲି ଗାଁରେ ଚିତ୍ର ସାମ୍ନାକୁ ଆସିଛି। ଗତ ଅକ୍ଟୋବରରେ ସାରଗୁଣାପାଲି ଗାଁରେ ଅନ୍ଧକାର ଦୂର କରିବା ପାଇଁ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥିଲା। ମାତ୍ର ଯୁଧିଷ୍ଠିରଙ୍କ ଘର ନିକଟ ବିଦ୍ୟୁତ୍ ଖୁଣ୍ଟରେ ତାର ଯୋଡ଼ିବାରେ ତ୍ରୁଟି ରହିଥିବାରୁ ସେ ଲାଇନମ୍ୟାନଙ୍କୁ ଜଣାଇଥିଲେ। ଲାଇନମ୍ୟାନ୍ ସଜାଡ଼ିବା ବଦଳରେ ପୁରା ଗାଁର ଷ୍ଟ୍ରିଟ୍ ଲାଇଟ୍ ବନ୍ଦ କରିଦେଇଥିଲେ। ଏଥିପାଇଁ ଯୁଧିଷ୍ଠିରଙ୍କୁ ଗ୍ରାମବାସୀ ଦାୟୀ କରି ଗ୍ରାମସଭା ଡକାଇ ତାଙ୍କୁ 30,000 ଟଙ୍କା ଜୋରିମାନା କରିଥିଲେ। କିଛି ଟଙ୍କା ଯୁଧିଷ୍ଠିର ପ୍ରଦାନ କରିଥିବା ବେଳେ ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଖରାପ ଯୋଗୁଁ ବକେୟା ଟଙ୍କା ପ୍ରଦାନ କରିପାରିନଥିଲେ। ଫଳରେ ଗାଁ କମିଟି ପକ୍ଷରୁ ଯୁଧିଷ୍ଠିରଙ୍କ ପରିବାରକୁ ବାସନ୍ଦ କରାଯାଇଥିଲା। ଗାଁରେ ଧେଣ୍ଡୁରା ପିଟି କେହି ତାଙ୍କ ପରିବାର ସହ ନ ମିଶିବା ଲାଗି ଚେତାବନୀ ଦିଆଯାଇଥିଲା। ମାମୁଁ ଉମା ଦାସଙ୍କ ପରିବାର ଯୁଧିଷ୍ଠିରଙ୍କ ପରିବାର ସହିତ ମିଶିବା ପରେ ଉମାଙ୍କ ପରିବାରକୁ ବି ବାସନ୍ଦ କରାଯାଇଥିଲା। ଏନେଇ ଗତ 16 ତାରିଖରେ ଯୁଧିଷ୍ଠିର ଉମାଙ୍କ ପରିବାର ଲୋକେ ପୁରୁଷୋତ୍ତମପୁର ଥାନାରେ ଅଭିଯୋଗ କରିଥିଲେ। ପୁରୁଷୋତ୍ତମପୁର ଥାନା ଅଭିଯୋଗ ପାଇବା ପରେ ଦୁଇ ଗୋଷ୍ଠୀକୁ ଡାକି ଗାଁରେ ଶାନ୍ତି ରଖିବା ପାଇଁ ପରାମର୍ଶ ଦେଇଥିଲା। ତଥାପି ସାମାଜିକ ବାସନ୍ଦର ସମାଧାନ ହୋଇପାରିନି। 512 କିଲୋ ପିଆଜ ବିକ୍ରି ହେଲା, ପାଇଲେ ମାତ୍ର 2.5 ଟଙ୍କା। ମହାରାଷ୍ଟ୍ର ଚାଷୀ ଏଭଳି ସ୍ଥିତି ଦେଖିବାକୁ ପାଇଛନ୍ତି। ମହାରାଷ୍ଟ୍ର ସୋଲାପୁରରେ ଜଣେ ପିଆଜ ଚାଷୀ 512 କିଲୋଗ୍ରାମ ପିଆଜ ବିକ୍ରି କରି ମାତ୍ର 2.5 ଟଙ୍କା ପାଇଛନ୍ତି। ସୋଲାପୁରର ତହସିଲର କୃଷକ ରାଜେନ୍ଦ୍ର ଚୌହାନ ସୋଲାପୁରର ଜଣେ ପିଆଜ ବ୍ୟବସାୟୀଙ୍କୁ ବିକ୍ରି କରିବା ପାଇଁ 5 କ୍ୱିଣ୍ଟାଲରୁ ଅଧିକ ଓଜନର 10 ବସ୍ତା ପିଆଜ ଉଠାଇଥିଲେ। ଲୋଡିଂ, ଅନଲୋଡିଂ, ପରିବହନ, ମଜୁରୀ ଓ ଅନ୍ୟାନ୍ୟ ଦେୟ ଦେବା ପରେ ମାତ୍ର 2 ଟଙ୍କା 49 ପଇସା ତାଙ୍କ ପାଖରେ ଥିଲା।
ସେ କହିଛନ୍ତି, ବ୍ୟବସାୟୀ ମୋତେ କ୍ୱିଣ୍ଟାଲ ପିଛା 1 ଟଙ୍କା ଅଫର କରିଥିଲେ। ଫସଲର ମୋଟ ଓଜନ 512 କେଜି ଥିଲା। ଉତ୍ପାଦର ମୋଟ ମୂଲ୍ୟ 512 ଟଙ୍କା ପାଇଥିଲେ, କିନ୍ତୁ ଆନୁଷଙ୍ଗିକ ଖର୍ଚ୍ଚ ପରେ ମାତ୍ର 2.5 ଟଙ୍କା ମିଳିଲା। ଏହା ତାଙ୍କର ଓ ରାଜ୍ୟର ଅନ୍ୟ ପିଆଜ ଚାଷୀଙ୍କ ପାଇଁ ଅପମାନ। ଯଦି ଆମକୁ ଏଭଳି ମୂଲ୍ୟ ମିଳେ ତେବେ ଆମେ କେମିତି ବଞ୍ଚିବୁ? ପିଆଜ ଚାଷୀଙ୍କୁ ଫସଲର ଭଲ ମୂଲ୍ୟ ମିଳିବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ମିଳିବା ଦରକାର ବୋଲି ସେ କହିଛନ୍ତି। ତେବେ ଉତ୍ପାଦିତ ଦ୍ରବ୍ୟ ନିମ୍ନ ମାନର ଥିଲା, ଏଣୁ ତାଙ୍କୁ କମ୍ ଦର ମିଳିଥିଲା ବୋଲି ବ୍ୟବସାୟୀ ଜଣକ କହିଛନ୍ତି। ଗ୍ରାମସଭାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ଗଣ୍ଡଗୋଳ, ଅଧାରୁ ବନ୍ଦ ହେଲା ସଭା। ପୁରୀ ସତ୍ୟବାଦୀ ବ୍ଲକ ସାଣ୍ଡରା ପଞ୍ଚାୟତରେ ଗ୍ରାମସଭା ଚାଲିଥିବା ବେଳେ କଥା କଟାକଟିକୁ ନେଇ ହାତାହାତି ହେଲେ ଦୁଇ ଗୋଷ୍ଠୀ। ଗତକାଲି 12ଟା ବେଳେ ସାଣ୍ଡରା ପଞ୍ଚାୟତରେ ଗ୍ରାମସଭା ଚାଲିଥିଲା। ଗାଁର ଶତାଧିକ ପୁରୁଷ ମହିଳା ଭାଗ ନେଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଚୟନକୁ ନେଇ ଆଲୋଚନା ବେଳେ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ହାତାହାତି ହୋଇଥିଲେ ଦୁଇ ଗୋଷ୍ଠୀ। ଗ୍ରାମସଭାରେ ଉପସ୍ଥିତ ସତ୍ୟବାଦୀ ବ୍ଲକର ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବିକ୍ରମ ଜେନା ଆକ୍ରମଣର ଶିକାର ହୋଇଥିଲେ। ଲୋକଙ୍କ ଭିତରେ ନେଇ ମାରପିଟ ହୋଇଥିଲା। ଗ୍ରାମସଭାରେ ବିଡିଓ ଲୋଚନ ଦାସ, ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡାଙ୍କ ସମେତ ବ୍ଲକର ବହୁ ଅଧିକାରୀ ଉପସ୍ଥିତ ଥିବାବେଳେ ଗଣ୍ଡଗୋଳ କାରଣରୁ ଗ୍ରାମସଭା ବନ୍ଦ ହୋଇଯାଇଥିଲା। ଗଣ୍ଡଗୋଳରେ ସମ୍ପୃକ୍ତ ଅଭିଯୋଗରେ ଜଣକୁ ସତ୍ୟବାଦୀ ପୋଲିସ ଅଟକ ରଖିଛି। ଏନେଇ ପୂର୍ବତନ ବ୍ଲକ ଉପାଧ୍ୟକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବର ଘରୁ ବାହାରି ବାଜାବାଣ ସଜିବା ପୂର୍ବରୁ ଗାଁ ଭିତରେ ଲୋକଙ୍କ ଉପରେ ମାଡ଼ିଗଲା ବରକୁ ନେବାକୁ ଆସିଥିବା କାର। ଜଣଙ୍କର ମୃତ୍ୟୁ ହୋଇଛି, 11 ଜଣ ଗୁରୁତର ଆହତ ହୋଇଛନ୍ତି। ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ମହରାପଦର ପଞ୍ଚାୟତ ବାଘଝରନ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗାଁର ହୁତାସନ ବରିହାଙ୍କ ବିବାହ ଥିଲା। ଗ୍ରାମ ଦେବଦେବୀଙ୍କୁ ପୂଜାର୍ଚ୍ଚନା କରି ବାଜା ବାଣ ହୁଳହୁଳି ଦେଇ କନ୍ୟା ଘରକୁ ବାହାରିଥିଲେ। ବର ଯିବା ପାଇଁ ସଜବାଜ ହେଉଥିବା କାରରେ ପଶିବା ପୂର୍ବରୁ ହିଁ ଘଟିଗଲା ଅଘଟଣ। ହଠାତ୍ କାରଟି ଲୋକଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ 11 ଜଣ ଗୁରୁତର ଆହତ ହୋଇଥିଲେ। ଏହା ସହ ଚିକିତ୍ସାଧୀନ ଅବସ୍ଥାରେ ରାଜା ବରିହାଙ୍କର ମୃତ୍ୟୁ ହୋଇଛି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଡ଼ି ଚାଳକ ଦୁର୍ଯ୍ୟୋଧନ ନାଗକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ବଜେଟ୍ ସମ୍ପର୍କରେ ବୁଝାଇବେ ବିଜେଡି ବିଧାୟକ। ବ୍ଲକ ସ୍ତରରେ ସମ୍ମିଳନୀ କରି ଲୋକଙ୍କୁ ଗୋଟି ଗୋଟି ହିସାବ ଦେବେ। ସମସ୍ତ ବ୍ଲକରେ ବିଜେଡି ବିଧାୟକମାନେ କାର୍ଯ୍ୟକ୍ରମ କରିବେ। ବିଧାନସଭାରେ ବଜେଟ୍ ଉପସ୍ଥାପନା ପରେ ବିଜେଡିର ସମସ୍ତ ବିଧାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ପୋଷ୍ଟ ବଜେଟ୍ ନେଇ ଆଲୋଚନା କରିଥିଲେ। ବ୍ଲକ ସ୍ତରରେ ଲୋକଙ୍କୁ ବଜେଟ୍ ସମ୍ପର୍କରେ ବୁଝାଇବା ପାଇଁ ବିଧାୟକଙ୍କୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏନେଇ ସୂଚନା ଦେଇଛନ୍ତି ବିଜେଡିର ରାଷ୍ଟ୍ରୀୟ ମୁଖପାତ୍ର ତଥା ସାଂସଦ ମାନସ ମଙ୍ଗରାଜ। ଏଥର ବଜେଟ୍ ଲୋକାଭିମୁଖୀ ହୋଇଥିବାରୁ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ବିଧାନସଭାରେ ଉପସ୍ଥାପିତ ହୋଇଛି 2023-24 ଆର୍ଥିକ ବର୍ଷ ପାଇଁ ମୋଟ 2,30,000 କୋଟିର ବଜେଟ୍। ଗତବର୍ଷ ବଜେଟ୍ ତୁଳନାରେ ଏଥର 15% ଆକାର ବଢ଼ାଇଛନ୍ତି ରାଜ୍ୟ ସରକାର। କୃଷି ବଜେଟ୍ରେ ପ୍ରାୟ 20% ବୃଦ୍ଧି ଘଟିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ପୂର୍ବବର୍ଷ ତୁଳନାରେ 27% ଅଧିକ ବୃଦ୍ଧି କରିଛନ୍ତି ସରକାର। ସବୁଠୁ ଅଧିକ ବ୍ୟୟବରାଦ ହୋଇଛି ପାଇପ୍ ଯୋଗେ ପାନୀୟ ଜଳ ବ୍ୟବସ୍ଥା ପାଇଁ। 58% ବୃଦ୍ଧି କରି 13,025 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କୃଷି ପାଇଁ 21% ବ୍ୟୟବରାଦ ବୃଦ୍ଧି ହୋଇଛି। ରାସ୍ତା, ପୋଲ, ବିମାନ ବନ୍ଦର, ରେଳ ଲାଇନ ନିର୍ମାଣରେ 34% ବ୍ୟୟବରାଦ ଅଧିକ କରାଯାଇଛି।
କ୍ରୀଡ଼ା କ୍ଷେତ୍ରରେ ବି ପୂର୍ବବର୍ଷ ତୁଳନାରେ 34% ଅଧିକ ବ୍ୟୟବରାଦ ହୋଇଛି। ଅନୁସୂଚିତ ଜାତି ଜନଜାତି ଲୋକଙ୍କ ପାଇଁ ବଜେଟରେ ଧ୍ୟାନ ଦିଆଯାଇଛି। ଏ କ୍ଷେତ୍ର ପାଇଁ 38,437 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ବଜେଟରେ କାଳିଆ ଯୋଜନା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଯୋଜନା ବାବଦରେ 1879 କୋଟି ବ୍ୟୟବରାଦ ହୋଇଥିବା ବେଳେ ହିତାଧିକାରୀମାନଙ୍କୁ 50,000 ଟଙ୍କା ଯାଏ ବିନା ସୁଧରେ ଋଣ ଦେବାକୁ ଘୋଷଣା ହୋଇଛି। 50,000ରୁ 3 ଲକ୍ଷ ଯାଏ ଋଣ ନେଲେ 2% ସୁଧ ଦେବାକୁ ପଡ଼ିବ। ବଜେଟରେ ଧାନ ସଂଗ୍ରହ ପାଇଁ 2000 କୋଟିର ରିଭଲଭିଂ ଫଣ୍ଡର ବ୍ୟବସ୍ଥା ହୋଇଛି। ଏଥର ବଜେଟରେ 20ଟି ନୂଆ ଯୋଜନା ଆରମ୍ଭ କଲେ ରାଜ୍ୟ ସରକାର। ସେଥିମଧ୍ୟରେ ରହିଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ, ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣ ପାଣ୍ଠି, କଫି ମିଶନ, ଆମ ହସ୍ପିଟାଲ ଓ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରବୃତ୍ତି ଯୋଜନା। ଆମ ହସ୍ପିଟାଲ ଯୋଜନା ବାବଦରେ 750 କୋଟିର ବ୍ୟୟବରାଦ ହୋଇଛି। ବର୍ଷକ ମଧ୍ୟରେ 147ଟି ହସ୍ପିଟାଲର ହେବ ରୂପାନ୍ତରଣ। ବଜେଟରେ କଲ୍ ମିଳିବାର 20 ମିନିଟ୍ ଭିତରେ ରୋଗୀଙ୍କ ପାଖରେ ପହଞ୍ଚିଯିବ 108 ଆମ୍ବୁଲାନ୍ସ। ଏଥିପାଇଁ ସମୟ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଏହି ଅବଧି 30 ମିନିଟ୍ ଥିଲା। ଏଥିପାଇଁ 236ଟି ନୂଆ 108 ଆମ୍ବୁଲାନ୍ସ ଯୋଗାଇ ଦିଆଯିବ। ଏଥିସହ ହରିଶ୍ଚନ୍ଦ୍ର ଯୋଜନାର ସହାୟତା ରାଶିରେ 1000 ଟଙ୍କା ବଢ଼ାଇଲେ ରାଜ୍ୟ ସରକାର। ଗ୍ରାମାଞ୍ଚଳ ପାଇଁ 3000, ସହରାଞ୍ଚଳ ପାଇଁ 4000 ଟଙ୍କା ହୋଇଛି। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରବୃତ୍ତି ଯୋଜନା ହେଲା ଆରମ୍ଭ। ଯେଉଁ ଯୋଜନାରେ 10,000 ଯୋଗ୍ୟ ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ମିଳିବ ବାର୍ଷିକ 10,000 ଟଙ୍କା। 5000 ଯୋଗ୍ୟ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ 15,000 ଟଙ୍କା। 10,000 ଯୋଗ୍ୟ ବୈଷୟିକ ଓ ବୃତ୍ତିଗତ ଶିକ୍ଷା ପିଲାଙ୍କୁ ବାର୍ଷିକ 20,000 ମିଳିବ। ବଜେଟରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମାଗଣା ୟୁନିଫର୍ମ ପାଇଁ ଘୋଷଣା କରାଯାଇଛି। 200 ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣା ସିଭିଲ ସର୍ଭିସ ପରୀକ୍ଷା କୋଚିଂ ଦେବେ ରାଜ୍ୟ ସରକାର। ବଜେଟରେ ଆଉ ଏକ ନୂଆ ଯୋଜନା ମିଶନ ଶକ୍ତି ସ୍କୁଟର ଯୋଜନା ଆରମ୍ଭ ହୋଇଛି। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଓ ଇସି ସଦସ୍ୟଙ୍କୁ ବୈଦ୍ୟୁତିକ ସ୍କୁଟର ପାଇଁ ବିନା ସୁଧରେ ବ୍ୟାଙ୍କ ଋଣ ମିଳିବ। ଅନ୍ତର୍ଜାତୀୟ IT company ସହଭାଗିତାରେ ଓଡ଼ିଶାରେ ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଟି କ୍ଲଷ୍ଟର। ଯୋଗ୍ୟ ଓ ଆଗ୍ରହୀ ବ୍ୟକ୍ତିଙ୍କୁ ତାଲିମ ଦିଆଯିବ। ଢେଙ୍କାନାଳ ବିଡ଼ାଶାଳରେ 275 କୋଟି ଟଙ୍କା ବ୍ୟୟରେ ବିଶ୍ୱସ୍ତରୀୟ ପାଇଲଟ ତାଲିମ କେନ୍ଦ୍ର ହେବ। ପୁରୀରେ ନୂତନ ବିମାନ ବନ୍ଦର ସହ 5ଟି ଏୟାର ଷ୍ଟ୍ରିପ୍ ନବୀକରଣ ପାଇଁ ବଜେଟରେ ଘୋଷଣା ହୋଇଛି। ପୁରୀଠାରେ ସମୁଦ୍ର ଭିତରେ ହେବ କେବୁଲ ଲ୍ୟାଣ୍ଡିଂ ଷ୍ଟେସନ। ଏହା ଡାଟା ନିର୍ଭରଯୋଗ୍ୟତା ଓ ସୁଲଭତା ପାଇଁ ସହାୟକ ହେବ। ଗ୍ରାମୀ ଆୱାର୍ଡ ବିଜେତାଙ୍କୁ ଭେଟିଲେ ନବୀନ। ନବୀନ ନିବାସରେ ଭାରତୀୟ ସଙ୍ଗୀତକାର ରିକି କେଜ୍ଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ତର୍ଜାତୀୟ ମାଣ୍ଡିଆ ବର୍ଷରେ ଓଡ଼ିଶା ରିଲିଜ୍ କରିଥିବା ମାଣ୍ଡିଆ ଗୀତରେ ରହିଛି ରିକିଙ୍କ ଅବଦାନ। ସେଥିପାଇଁ ରିକି କେଜ୍ଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ନିକଟରେ ତୃତୀୟ ଥର ପାଇଁ ଗ୍ରାମୀ ଆୱାର୍ଡ ଜିତି ଭାରତକୁ ଗୌରବାନ୍ୱିତ କରିଛନ୍ତି ରିକି। ବର୍ତ୍ତମାନ ତାଙ୍କ ମାଣ୍ଡିଆ ମ୍ୟୁଜିକକୁ ନେଇ ଅବଦାନ ଓଡ଼ିଶାବାସୀଙ୍କୁ ଆନନ୍ଦିତ କରିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରିକିଙ୍କୁ ଟିମ୍ ଇଣ୍ଡିଆର ହକି ଜର୍ସି ପ୍ରଦାନ କରିଛନ୍ତି। ବାଲେଶ୍ୱର ଆଇଟିଆର୍ରୁ ପୁଣି ତଥ୍ୟ ଲିକ୍। ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ଲିକ୍ ଅଭିଯୋଗରେ ଜଣେ କର୍ମଚାରୀଙ୍କୁ ବାନ୍ଧିଲା ପୋଲିସ। ଗିରଫ ବ୍ୟକ୍ତି ସିନିୟର ଟେକ୍ନିକାଲ ଅଫିସର। ବଡ଼ କଥା ହେଉଛି, ପୂର୍ବରୁ ଗୁପ୍ତ ତଥ୍ୟ ଦେଇ ଅସ୍ଥାୟୀ କର୍ମଚାରୀ ଗିରଫ ହୋଇଥିବା ବେଳେ ଏଥର ସ୍ଥାୟୀ କର୍ମଚାରୀଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି। ସମ୍ପୃକ୍ତ କର୍ମଚାରୀଙ୍କୁ ହନି ଟ୍ରାପ୍ରେ ଫସାଇଥିଲେ ପାକିସ୍ତାନର ଜଣେ ଯୁବତୀ। ପାକିସ୍ତାନ ରାୱଲପିଣ୍ଡିରୁ ହୋଇଥିଲା ହନି ଟ୍ରାପ୍। ବର୍ଷେ ହେଲା ପାକିସ୍ତାନ ଯୁବତୀଙ୍କ ଲିଙ୍କରେ ଥିଲେ ଏହି ଅଫିସର। ଯୁବତୀଙ୍କ ସହ ଭିଡିଓ ଏବଂ ଫଟୋ ମଧ୍ୟ ସେ ସେୟାର କରିଛନ୍ତି। ସୋସିଆଲ ମିଡିଆରେ ଯୁବତୀଙ୍କ ସହ ଚାଟ୍ କରୁଥିଲେ ସମ୍ପୃକ୍ତ କର୍ମଚାରୀ। ସନ୍ଦେହ କରାଯାଉଛି ଗିରଫ ସିନିୟର ଟେକ୍ନିକାଲ ଅଫିସରଙ୍କ ସହ ଆଉ କୌଣସି କର୍ମଚାରୀ କାରବାରରେ ଥାଇପାରନ୍ତି। ଏଥିପାଇଁ ଆଇଟିଆର୍ର ଆଉ କିଛି କର୍ମଚାରୀଙ୍କୁ ପୋଲିସ ସ୍କାନରରେ ରଖିଛି। ଗିରଫ ବ୍ୟକ୍ତିଙ୍କର ସମ୍ବେଦନଶୀଳ ସୂଚନା ପ୍ରକଟ କରିଛନ୍ତି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ସିକ୍ରେଟ ତଥ୍ୟ ପାକିସ୍ତାନ ପଠାଯାଇଥିବା ସନ୍ଦେହ କରାଯାଉଛି। ଅର୍ଥ ଓ ଯୌନ ଲାଳସାରେ ସେ ଏଭଳି କରିଥିବା ତଦନ୍ତ ବେଳେ ଜଣାପଡ଼ିଛି। ପାକିସ୍ତାନର ଯୁବତୀଙ୍କ ସହ ଗିରଫ ସିନିୟର ଟେକ୍ନିସିଆନ ଅଫିସରଙ୍କ ହ୍ୱାଟ୍ସଆପ୍ରେ ତଥ୍ୟ ଆଦାନ ପ୍ରଦାନ ହୋଇଛି। ହାଇଦ୍ରାବାଦରେ ଜଣେ କୁନି ଛୁଆକୁ ବୁଲା କୁକୁର ଝୁଣି ମାରିଦେବା ପରେ ଓଡ଼ିଶାରେ ବଢ଼ିଛି ଚିନ୍ତା। ରାଜ୍ୟରେ ବୁଲା କୁକୁରଙ୍କୁ ହଟାଇବା ନେଇ ଟ୍ୱିଟ୍ କରିଛନ୍ତି କୃଷି, ମତ୍ସ୍ୟ, ପ୍ରାଣୀ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସମସ୍ତ ଜିଲ୍ଲାର ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀମାନଙ୍କୁ ବୁଲା କୁକୁର ହଟାଇବା ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ମନ୍ତ୍ରୀଙ୍କ ଟ୍ୱିଟ୍ ପରେ ପ୍ରଶାସନର ଚିନ୍ତା ବଢ଼ିଛି। ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ ପଡ଼ିଛନ୍ତି ଦ୍ୱନ୍ଦ୍ୱରେ, କାରଣ ବୁଲା କୁକୁରଙ୍କୁ କେମିତି ହଟାଯିବ, ରାସ୍ତାରେ ବୁଲୁଥିବା କୁକୁରଙ୍କୁ ନେଇ କେଉଁଠି ରଖାଯିବ? ଏକ ଆକଳନ ଅନୁଯାୟୀ ଭୁବନେଶ୍ୱରରେ ଏବେ 55ରୁ 60 ହଜାର ବୁଲା କୁକୁର ଅଛନ୍ତି। ଏତେ ସଂଖ୍ୟକ କୁକୁରଙ୍କୁ କୁଆଡ଼େ ନେଇ ରଖାଯିବ? ମେୟର କହିଛନ୍ତି, ଭୁବନେଶ୍ୱରରେ ମାସକୁ ମାତ୍ର 300ରୁ 500 କୁକୁରଙ୍କ ବନ୍ଧ୍ୟାକରଣ କରାଯାଉଛି। ମଞ୍ଚେଶ୍ୱର ଅଞ୍ଚଳରେ Dog Animal Birth Control Centre ଖୋଲିବାକୁ ଯୋଜନା ହୋଇଛି। ମନ୍ତ୍ରୀଙ୍କ ଟ୍ୱିଟ୍ ପରେ ଜିଲ୍ଲା ସ୍ତରରେ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ତତ୍ପରତା। ଜଗତସିଂହପୁର ସିଡିଭିଓ କହିଛନ୍ତି, ସହରରେ ବୁଲା କୁକୁରମାନଙ୍କୁ ବନ୍ଧ୍ୟାକରଣ କରାଯିବା ସହ ଜଳାନ୍ତକ ରୋଗ ନ ବ୍ୟାପିବା ପାଇଁ ଭ୍ୟାକ୍ସିନ୍ ଦିଆଯାଉଛି। ନୟାଗଡ଼ ସିଡିପିଓ ମଧ୍ୟ କହିଛନ୍ତି, ସହରରେ ପ୍ରଥମେ ବୁଲା କୁକୁରଙ୍କୁ ଚିହ୍ନଟ କରାଯିବା ପରେ ଏନ୍ଏସି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ସହ ମିଶି ବନ୍ଧ୍ୟାକରଣ କରାଯିବ। ଏପଟେ ମନ୍ତ୍ରୀଙ୍କ ନିର୍ଦ୍ଦେଶନାମାକୁ ବିରୋଧ କରି କେନ୍ଦ୍ର ପଶୁ କଲ୍ୟାଣ ମନ୍ତ୍ରାଳୟ ଦ୍ୱାରସ୍ଥ ହୋଇଛନ୍ତି ପଶୁପ୍ରେମୀ ତଥା ରାଜ୍ୟ ପଶୁ କଲ୍ୟାଣ ବୋର୍ଡର ସଦସ୍ୟ ବିଶ୍ୱଜିତ ପ୍ରଧାନ। ବୁଲା କୁକୁରମାନେ ପରିବେଶ ସନ୍ତୁଳନରେ ସହାୟକ ହେବା ସହ ଭୂକମ୍ପ ଭଳି ପ୍ରାକୃତିକ ବିପଦ ପୂର୍ବରୁ ସତର୍କ କରାଇଥାନ୍ତି। ତାଛଡ଼ା ବୁଲା କୁକୁରମାନଙ୍କୁ ସେମାନଙ୍କ ବାସସ୍ଥାନରୁ ହଟାଇବା ଆଇନ ବିରୋଧୀ। ଏଥିପାଇଁ କେନ୍ଦ୍ର ସରକାରଙ୍କ ଆଇନ ସହ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ବୁଲା କୁକୁରଙ୍କୁ କେବଳ ଟୀକାକରଣ ପାଇଁ ନିଆଯାଇପାରିବ, କିନ୍ତୁ ତାପରେ ସେମାନଙ୍କୁ ନିଜ ସ୍ଥାନରେ ଛଡ଼ାଯିବ। ଏକ ମାସ ପୂର୍ବରୁ ଗଞ୍ଜାମ ଜିଲ୍ଲା ଋଷିକୁଲିଆ ମୁହାଣରେ ଆରମ୍ଭ ହୋଇଛି ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଛଙ୍କ ଗଣ ଅଣ୍ଡାଦାନ। ଗୁରୁବାର ଗଞ୍ଜାମ ବ୍ଲକ ପୋଡମପେଟା ଗାଁ ନିକଟସ୍ଥ ସମୁଦ୍ର ବେଳାଭୂମିରେ ଗଣ ଅଣ୍ଡାଦାନ ଆରମ୍ଭ ହୋଇଥିଲା। 50,000ରୁ ଅଧିକ କଇଁଛ ଅଣ୍ଡାଦାନ କରିଥିଲେ। ବିଳମ୍ବିତ ରାତିରେ 1,34,000ରୁ ଅଧିକ କଇଁଛ ଗଣ ଅଣ୍ଡାଦାନ କରିଥିଲେ। ଫଳରେ ଗୋଟିଏ ଦିନରେ ହିଁ 1,84,000 କଇଁଛ ବେଳାଭୂମିକୁ ଆସିଛନ୍ତି, ଯେଉଁଥିରେ ଏଥର ବ୍ୟତିକ୍ରମ ଦେଖିବାକୁ ମିଳିଛି। ପ୍ରାୟ 30 ବର୍ଷ ବ୍ୟବଧାନ ପରେ ପ୍ରଥମ ଦିନରେ ହିଁ ଏତେ ସଂଖ୍ୟାରେ କଇଁଛ ଅଣ୍ଡାଦାନ କରିଛନ୍ତି। ବନ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଇଁଛ ଅଣ୍ଡାଦାନ କରିବା ସ୍ଥାନକୁ 50ଟି ଭାଗରେ ବିଭକ୍ତ କରାଯାଇଛି। ବର୍ତ୍ତମାନ 20 ନମ୍ବର ସେଗମେଣ୍ଟରୁ କଇଁଛଙ୍କ ଗଣ ଅଣ୍ଡାଦାନ ଆରମ୍ଭ ହୋଇଛି। ପ୍ରତି ଭାଗରେ 3 ଜଣ କର୍ମଚାରୀ କଇଁଛର ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି। ଏହି ଗଣ ଅଣ୍ଡାଦାନ 7ରୁ 8 ଦିନ ଧରି ଚାଲିବ, ଆଉ ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ସୂଚନା ଦେଇଛନ୍ତି ଡିଏଫ୍ଓ। କଇଁଛଙ୍କ ଗଣ ଅଣ୍ଡାଦାନ ଆରମ୍ଭ ହୋଇଥିବା ନେଇ ଜାଣିବା ପରେ ଗୋପାଳପୁର ସ୍ଥିତ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଟ୍ୟାଗିଂ ପ୍ରକ୍ରିୟା ବି ଆରମ୍ଭ ହୋଇଛି। 15 ଜଣିଆ ଟିମ୍ ଋଷିକୁଲିଆ ମୁହାଣରେ ପହଞ୍ଚି କଇଁଛଙ୍କ ଚଳପ୍ରଚଳ ଉପରେ ଧ୍ୟାନ ଦେଉଛନ୍ତି। ଜଣାପଡ଼ିଛି, ଅନେକ ଟ୍ୟାଗିଂ ହୋଇଥିବା କଇଁଛ ଏଥର ବି ଆସିଛନ୍ତି। ଗତ 2 ବର୍ଷ ମଧ୍ୟରେ 8500 କଇଁଛକୁ ଟ୍ୟାଗିଂ କରାଯାଇଥିଲା। ଚଳିତ ବର୍ଷ ବି 5000ରୁ 7000 ପର୍ଯ୍ୟନ୍ତ କଇଁଛକୁ ଟ୍ୟାଗିଂ କରାଯିବା ନେଇ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ବୈଜ୍ଞାନିକ।